ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ମକର ରାଶିରେ ଜୁଲାଇ ମାସର ରାଶିଫଳ ଆପଣଙ୍କର କ'ଣ ନେଇକି ଆସୁଛି। ଜୁଲାଇ ମାସରେ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ବହୁତ ଶୁଭ ଫଳ ପ୍ରାପ୍ତି ଯୋଗ ଆସିଯାଉଛି। ତେଣୁ ନିଶ୍ଚିନ୍ତ ଭାବରେ ଏହି ମାସରେ ଆପଣଙ୍କର ବହୁତ ସୁନ୍ଦର ଭାବରେ ନିଜର ଲାଇଫଟାକୁ ସେଟେଲ୍ କରିବାକୁ ଟ୍ରାଏ କରନ୍ତୁ। ଆପଣଙ୍କର ଏଇ ମାସରେ ଆରମ୍ଭ କରିବା ବ୍ୟବସାୟିକ କ୍ଷେତ୍ରରୁ। ବ୍ୟବସାୟିକ କ୍ଷେତ୍ରରୁ ଯଦି ଆମେ ଦେଖିବାକୁ ଯିବା, ମକର ରାଶିର ସପ୍ତମରେ ବୁଧ। ବୁଧଟାକୁ କୁହାଯାଏ ବ୍ୟବସାୟିକ ଗ୍ରହ। ନୂତନ ବ୍ୟବସାୟ ଆରମ୍ଭ କରିବା କିମ୍ବା ଯେଉଁ ଏକ୍ଜିଷ୍ଟିଂ ବିଜନେସ୍ ଅଛି ତାକୁ ଆପଣଙ୍କର ଗ୍ରୋଥ୍ କରିବା ପାଇଁ ଏଇଟା ହେଉଛି ପ୍ରକୃତ ସମୟ। ତେଣୁ ଏହି ମାସରେ ଆପଣଙ୍କର ବ୍ୟବସାୟ ଉପରେ ବହୁତ ଫୋକସ୍ କରନ୍ତୁ। ବ୍ୟବସାୟୀକୁ ଆପଣଙ୍କର ଟ୍ରାଏ କରନ୍ତୁ, ବ୍ୟବସାୟୀରେ କେମିତି ଉନ୍ନତିରୁ ଉନ୍ନତିତମ ଆଗକୁ ବଢ଼ିବ। ତେଣୁ ଏହି ମାସରେ ବ୍ୟବସାୟୀର ଆର୍ଥିକ ଲାଭ, ଆପଣଙ୍କର ଯେକୌଣସି ବ୍ୟବସାୟ କରୁଛନ୍ତି, ଛୋଟ ଦୋକାନଟେ ହେଉନା କାହିଁକି, ବଡ଼ ବିଜନେସ୍ ହେଉନା କାହିଁକି, ଆପଣଙ୍କର ବ୍ୟବସାୟୀରୁ ସମ୍ପୂର୍ଣ୍ଣ ଭାବରେ ଆର୍ଥିକ ଲାଭ, ବ୍ୟବସାୟୀରେ ଅଟକି ରହିଥିବା ପଇସା ପ୍ରାପ୍ତି ଯୋଗ ଇତ୍ୟାଦି ଆପଣଙ୍କର ଯୋଗ ଦେଖାଦେଉଛି। ତେଣୁ ଆପଣ ନିଶ୍ଚିନ୍ତ ଭାବରେ ଏହି ପିରିୟଡ଼ଟାରେ ବ୍ୟବସାୟୀର ଉନ୍ନତି କରିବାକୁ ଟ୍ରାଏ କରନ୍ତୁ। ଆର୍ଥିକ କ୍ଷେତ୍ରକୁ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କର ଆର୍ଥିକ କ୍ଷେତ୍ରରେ ପ୍ରଚୁର ଲାଭ ରହିଛି। କାହିଁକିନା ଆପଣଙ୍କୁ କିଛି ଇନହେରିଟେଡ଼ ପ୍ରପର୍ଟି ହେଉ କିମ୍ବା ଆପଣଙ୍କର ଭାଇ ଭଉଣୀଙ୍କ ଠାରୁ ସହାୟତା ହେଉ କିମ୍ବା ଆପଣଙ୍କର କୌଣସି ପ୍ରକାରର ଜୁଲାଇ ମାସରେ ଆପଣଙ୍କର କୌଣସି ପ୍ରକାର ଜମି ସେଲ୍ ହେଉ କିମ୍ବା ଆପଣଙ୍କର କର୍ମରେ ପଦୋନ୍ନତି ହେବା କାରଣରୁ କିଛି ଆପଣଙ୍କୁ ଏକ୍ସଟ୍ରା ବୋନସ୍ ହେଉ ଇତ୍ୟାଦି ଆପଣଙ୍କର ମିଳିବାର ସମ୍ଭାବନା ଯୋଗ ରହିଛି। ଆର୍ଥିକ କ୍ଷେତ୍ରରେ ଆୟର ପରିମାଣ ବହୁ ପରିମାଣରେ ବଢ଼ିପାରିବ। ବ୍ୟୟ ଖର୍ଚ୍ଚ ହେବ ତ ନିଶ୍ଚିନ୍ତ ଭାବରେ, ମାତ୍ର ବାଜେ ଖର୍ଚ୍ଚ ହେବନି। ଯେମିତି ହସ୍ପିଟାଲ ଖର୍ଚ୍ଚ ହେଉ କିମ୍ବା ଆପଣଙ୍କର ପୋଲିସ, କୋର୍ଟ କଚେରୀ ଇତ୍ୟାଦି ଆପଣଙ୍କ ମାମଲାରେ ଖର୍ଚ୍ଚ ହେଉ, ଏଇ ପ୍ରକାର ଖର୍ଚ୍ଚ ଆପଣଙ୍କର ବିଲକୁଲ ମଧ୍ୟ ହେବନି। ଯେତିକି ଆପଣଙ୍କର ମେଣ୍ଟେନାନ୍ସ, ଯେତିକି ଆପଣଙ୍କ ଦରକାର, ସେତିକି ଆପଣଙ୍କର ଖର୍ଚ୍ଚ କରିପାରିବେ। ମାନସିକ କ୍ଷେତ୍ରରେ ଦେଖିବାକୁ ଯିବା, ଏଇ ମାସରେ ଆପଣଙ୍କର ମାନସିକ ସ୍ଥିତି ବହୁତ ଭଲ ରହିବ। ଆପଣଙ୍କର କର୍ମକ୍ଷେତ୍ରରେ, ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ଯୋଗୁଁ ମାନସିକ ସ୍ଥିତି ବହୁତ ଭଲ ରହିବ। ଇଚ୍ଛା ହେବ ଆହୁରି ମୁଁ କାମ କରିବି। ଯଦି ପୁରୁଣା ଡିପ୍ରେସନ୍ ଅଛି, ତାହା ଆପଣଙ୍କର କଟିଯିବ। ଡିପ୍ରେସନରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇବେ। ମାନସିକ କ୍ଷେତ୍ରରେ ଦ୍ୱନ୍ଦ୍ୱ ଆପଣଙ୍କର ଯାହା ରହିଛି, ତାହା ମଧ୍ୟ ଆପଣଙ୍କ ଦୂରେଇ ଯିବ। ହଠାତ୍ ଉପରେ ଆପଣଙ୍କର କୌଣସି ପ୍ରକାରର ମାନସିକ ଚିନ୍ତିତ ହେବା ଦରକାର ନାହିଁ। ଆଗକୁ ଆପଣଙ୍କର ଲାଇଫଟା ବହୁତ ସ୍ମୁଥଲି ଯିବାକୁ ଯାଉଛି। ତେଣୁ ମାନସିକ ଦ୍ୱନ୍ଦ୍ୱ ଯାହା ଅଛି, ଜୁଲାଇ ମାସରୁ ଆପଣଙ୍କର କଟିଯିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ଜବ୍କୁ ଯଦି ଦେଖିବା, ଜବ୍ରେ ଆପଣଙ୍କର ଟଙ୍କା ପଇସା ବଢ଼ିବାର ସମ୍ଭାବନା ଯୋଗ ରହିଛି। କୌଣସି ପ୍ରକାରର ଭଲ ବୋନସ୍ ମିଳିବା, ଇନକ୍ରିମେଣ୍ଟ ମିଳିବା କିମ୍ବା ଆପଣଙ୍କର କୌଣସି ଜବ୍ରେ ନୂତନ ଜାଗାକୁ ସ୍ଥାନାନ୍ତରିତ ରହିବା କିମ୍ବା ଆପଣଙ୍କର ମନ ମୁତାବକ କ୍ଷେତ୍ରରେ ଆପଣଙ୍କର ଜବ୍ ଲାଗିଯିବା, ଯେଉଁମାନେ ଜବ୍ ପାଇଁ ଆଶାୟୀ ଅଛନ୍ତି ତାଙ୍କର ମଧ୍ୟ କର୍ମ ଲାଗିଯିବା ଇତ୍ୟାଦି ଯୋଗ ମଧ୍ୟ ଆପଣଙ୍କର ମକର ରାଶିରେ ଦେଖାଦେଉଛି। ଫ୍ୟାମିଲି ଲାଇଫକୁ ଦେଖିବାକୁ ଗଲେ, ଫ୍ୟାମିଲି ଲାଇଫକୁ ଆପଣ ଟାଇମ୍ ଦେବେ, କିନ୍ତୁ ଏତିକି ବି ଟାଇମ୍ ଦେଇପାରିବେନି ଯେତିକି ସେମାନେ ଖୁସି ଅନୁଭବ କରିବେ। ସବୁବେଳେ ଆପଣଙ୍କର କର୍ମବହୁଳ ଜୀବନ ପାଇଁ କିମ୍ବା ଆପଣଙ୍କ ବ୍ୟବସାୟ ବହୁଳ ଜୀବନ ପାଇଁ ଆପଣଙ୍କର ଫ୍ୟାମିଲି ଲାଇଫକୁ ଟିକେ କମ୍ ଟାଇମ୍ ଦେବେ। ମାତ୍ର ଟ୍ରାଏ କରନ୍ତୁ ପିଲାଙ୍କ ସହିତ ଏହି ମାସରେ କିଛି ଟାଇମ୍ ଦେବା ପାଇଁ, ତାଙ୍କୁ ବୁଲେଇ ନେବା ପାଇଁ। ନିଶ୍ଚିତ ଭାବରେ ସେଇଟା ତାଙ୍କ ପାଇଁ ବହୁତ ଭଲ ରହିବ। ପିତାମାତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସାମାନ୍ୟ ବିଗିଡ଼ି ଯାଇପାରେ। କୌଣସି ପ୍ରକାର ପିତାମାତାଙ୍କର ସ୍ୱାସ୍ଥ୍ୟରେ କୌଣସି ପ୍ରକାର ଅସ୍ତ୍ରୋପଚାର ମଧ୍ୟ ସାମାନ୍ୟ ହେବାର ସମ୍ଭାବନା ଯୋଗ ମଧ୍ୟ ଦେଖାଦେଉଛି। ମାତ୍ର ଆପଣ ଟେନସନ୍ ନେବା ଦରକାର ନାହିଁ। ଫ୍ୟାମିଲିକୁ ଯେତିକି ଟାଇମ୍ ଦେବେ, ସେତିକି ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ପ୍ରତିକାର ପାଇଁ, ମକର ରାଶିର ପ୍ରତିକାର ପାଇଁ ପ୍ରତ୍ୟେକ ଶନିବାର ଦିନ ଯଦି ପାରୁଛନ୍ତି, ନୀଳ ଅପରାଜିତା ଫୁଲ ଘରେ ଲଗେଇକି ଆପଣଙ୍କର ସେଇ ଫୁଲକୁ ନେଇକି ଜଗନ୍ନାଥଙ୍କ ପାଖରେ ଅର୍ପଣ କରନ୍ତୁ। ଜଷ୍ଟ ସେତିକି ଆପଣ କରନ୍ତୁ, ଦେଖିବେ ଯେତିକି ବାଧାବିଘ୍ନ ଅଛି ତାହା ଆପଣଙ୍କର ଦୂରେଇ ଯିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାକୁ ପଡ଼ୁଛି। ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ସହିତ ଜଡ଼ିତ ରୁହନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ତେବେ ଆପଣ ତଳେ ଯେଉଁ ନମ୍ବର ଦିଆଯାଇଛି, ସେଇ ନମ୍ବରରେ ଯେଉଁମାନେ ଜାତକ ରିଲେଟେଡ୍ କୌଣସି କୋଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି, ମୋ ସହିତ ଯୋଗାଯୋଗ ମଧ୍ୟ କରନ୍ତୁ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।